ଦିଲ୍ଲୀ ପୋଲିସ କନେଷ୍ଟବଳଙ୍କୁ ହତ୍ୟା, କାରକୁ ଅଟକାଇବାକୁ କହିବାରୁ ମଡ଼ାଇ ଦେଇ ଚାଲିଗଲା ମଦବେପାରୀର କାର ଡ୍ରାଇଭର। ଦିଲ୍ଲୀ ନାଗଲୋଇ ଅଞ୍ଚଳରେ ଏ ଘଟଣା। ଗତକାଲି ରାତି ପ୍ରାୟ ୩ଟା ସମୟରେ କାରକୁ ଅଟକାଇବାକୁ କହିଥିଲେ ଡ୍ୟୁଟିରେ ଥିବା କନେଷ୍ଟବଲ ସନ୍ଦୀପ। ତେବେ କାର୍ ଅଟକି ନଥିଲା ଓ ଏହାପରେ ବାଇକ୍ରେ ପିଛା କରି ଗାଡ଼ିକୁ ସାଇଡ୍ କରିବାକୁ ସିଗ୍ନାଲ ଦେଇଥିଲା। ଏହାପରେ ବି କାର୍ ନ ଅଟକାଇ ବାଇକ୍ ସହିତ କନେଷ୍ଟବଲକୁ ଧକ୍କା ଦେଇଥିଲା ମଦବେପାରୀର କାର ଡ୍ରାଇଭର। ଧକ୍କା ଦେବା ପରେ ବାଇକ୍ ସହ କନେଷ୍ଟବଲ ସନ୍ଦୀପକୁ ପ୍ରାୟ 10 ମିଟର ଘୋଷାଡ଼ି ନେଇ ଆଉ ଏକ କାରକୁ ଧକ୍କା ଦେଇଥିଲା ମଦବେପାରୀର କାର ଡ୍ରାଇଭର। ଏଥିରେ କନେଷ୍ଟବଲଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଘଟଣାସ୍ଥଳରୁ ଉଦ୍ଧାର କରି କନେଷ୍ଟବଲ ସନ୍ଦୀପକୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ କନେଷ୍ଟବଲଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟାଇଥିବା କାରକୁ ଜବତ କରି ତନାଘନା ଆରମ୍ଭ କରିଛି ଦିଲ୍ଲୀ ପୋଲିସ। ପ୍ରକୃତରେ ଏହା ଦୁର୍ଘଟଣା ନା ଜାଣିଶୁଣି ଡ୍ରାଇଭର ଜଣକ ତାଙ୍କୁ ମଡ଼ାଇ ଦେଇ ଘୋଷାଡ଼ି ନେଇ ହତ୍ୟା କରିଛି, ତାର ଖୋଳତାଡ଼ କରୁଛି ପୋଲିସ।
कॉन्स्टेबल संदीप 2018 बैच का, करीब 30 साल का था एंड पुलिस स्टेशन नांगलोई में पोस्टेड था। संदीप जो है अपने बाइक से जो है ऑन ड्यूटी बीट पेट्रोलिंग के लिए निकला था एंड वीना एनक्लेव के सामने जब लेफ्ट टर्न कर रहे थे तो लेफ्ट टर्न के दौरान एक दूसरा व्हीकल वहाँ पे फोर व्हीलर था, वैगन are, लेकिन जब वो आगे निकल गया तो व्हीकल ने सडनली एक्सेलरेट किया है और पीछे से टक्कर मारा और अराउंड जो एज़ पर जो मौका देखा है 10 मीटर के करीब जो है ड्रैग किया और दूसरे व्हीकल में हिट किया, जिससे कि क्रश हो गया और क्रश होने की वजह से हेड इंजरी बहुत सीरियस हो गया और इसी I think head injury की वजह से डेथ हुआ है। ऑल्दो पीएम जो करेंगे उससे हमें फर्दर वेरीफाई हो जाएगा।